ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପରେ ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟରେ ସହଯୋଗ ଲାଗି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଉ କିଛି ସମୟ ପରେ ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଇଏ ଆଲୋଚନା ବେଶ ଗୁରୁତ୍ୱ ରଖୁଛି, ଏ ଆଲୋଚନା ବେଶ ମହତ୍ୱ ରଖୁଛି ଏଇଥିପାଇଁ, କାରଣ ଅନେକ ଭାରତୀୟ ଏବେ ବି ଫସି ରହିଛନ୍ତି। ସୁମିରେ ପାଖାପାଖି 700 ଭାରତୀୟ ଫସି ରହିଛନ୍ତି, ତ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ? ଅନ୍ୟପଟେ ସିଜ୍ ଫାୟାର ମଧ୍ୟ ଆଜି ଘୋଷଣା କରିଛି ରୁଷ, ତ ସେ ଦୃଷ୍ଟିରୁ ବିଶେଷ ଗୁରୁତ୍ୱ ରଖୁଛି। ଏବଂ ଆଜି ଥାର୍ଡ ଫେଜ୍ ଆଲୋଚନା ମଧ୍ୟ ରହିଛି ୟୁକ୍ରେନ୍ ଏବଂ ରୁଷ ଭିତରେ। ୟା ଭିତରେ ବହୁତ ଗୁଡ଼ିଏ ଦିଗ ରହୁଛି ଏବଂ ଠିକ୍ ଆଲୋଚନା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବା ଜେଲେନ୍ସ୍କିଙ୍କ ସହିତ, ପୁଟିନଙ୍କ ସହିତ ଆଉ କିଛି ସମୟ ପରେ କଥା ହେବା ଏବଂ ଦୁଇ ଦେଶ ଭିତରେ ଇଏ ପରିସ୍ଥିତିକୁ କେମିତି ରୋକାଯାଇପାରିବ, ଇଏ ଆଲୋଚନା ଭିତରୁ କୌଣସି ସୁଫଳ ବାହାରିବ କି, ତା ଉପରେ ସମସ୍ତଙ୍କର ନଜର ରହିଛି। 35 ମିନିଟ୍ ଧରି ଜେଲେନ୍ସ୍କିଙ୍କ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟା ପୂର୍ବରୁ ମଧ୍ୟ ଯେଉଁ ସମୟରେ ଆମେ ଠିକ୍ ଯଦି 12 ଦିନ ପୂର୍ବକୁ ଯିବା, ସେ ସମୟରେ ମଧ୍ୟ ଜେଲେନ୍ସ୍କିଙ୍କ ସହିତ କଥା ହେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବିଶେଷ ଭାବରେ ବର୍ତ୍ତମାନର ଯେଉଁ ପରିସ୍ଥିତି, 35 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ଆଲୋଚନା କରିବା ଜେଲେନ୍ସ୍କିଙ୍କ ସହିତ, ଆଗାମୀ ସମୟରେ ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବା, ଭାରତର ବର୍ତ୍ତମାନର ସ୍ଥିତି, ଯେଉଁ ଭାରତୀୟମାନେ ସେଠି ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଦିଗରେ କେତେଦୂର ପ୍ରଭାବୀ ସାବ୍ୟସ୍ତ ହୋଇପାରିବ? ଏବଂ ଦ୍ୱିତୀୟ କଥା ହେଲା, ଏ ଯୁଦ୍ଧ ଭିତରେ ବର୍ତ୍ତମାନ ଭାରତର ରୂପରେଖ ବା ଷ୍ଟାଣ୍ଡ ବର୍ତ୍ତମାନ ସମୟରେ କିଛି ପରିବର୍ତ୍ତନ ହେଲା ଭଳି ଆପଣଙ୍କର ମନେ ହେଉଛି କି?
ଶୁଭ ମଧ୍ୟାହ୍ନ ଅବିନାଶ।
ଆଜ୍ଞା।
ଦେଖ, ଭାରତର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, 35 ମିନିଟ କଥା ହେଇଛନ୍ତି ତାଙ୍କ ସହିତ, ଜେଲେନ୍ସ୍କି ସହିତ, ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ, ସେଇଟା ଗୋଟେ ଶୁଭ ସଂକେତ ଭାରତୀୟମାନଙ୍କ ପାଇଁ। ବିଶେଷ କରି ଯେଉଁ ଭାରତୀୟମାନେ ପର୍ଯ୍ୟନ୍ତ ପ୍ରାୟ 700 କେତେ ଭାରତୀୟ ବର୍ତ୍ତମାନ ସୁମିରେ ରହିଛନ୍ତି, ଅନ୍ୟାନ୍ୟ ସ୍ଥାନରେ ବି ଅଛନ୍ତି। ମୁଁ ଆଜି ଯାହା ଗୋଟେ ରିପୋର୍ଟ ଦେଖୁଥିଲି, ପ୍ରାୟ ଆହୁରି 1500ରୁ 2000 ପର୍ଯ୍ୟନ୍ତ ଭାରତୀୟ ଅଛନ୍ତି। ଛାତ୍ରମାନେ ବହୁତ ଫେରିଗଲେ, କିନ୍ତୁ ସୁମିରେ ଛାତ୍ର ଅଛନ୍ତି, ଅନ୍ୟ ଜାଗାରେ ବି ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିମାନେ ଅଛନ୍ତି। ସୋ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ପ୍ରାଥମିକତା ଥିବ ଏଇ 35 ମିନିଟରୁ 15-20 ମିନିଟ ବୋଧେ ଯାଇଥିବ, ସେଇଥିରେ ଆଲୋଚନା ବିଶେଷ କରି ଯାଇଥିବ କିପରି ଗୋଟେ ହ୍ୟୁମାନ କରିଡର ସୃଷ୍ଟି ହେଇପାରିବ, ଟେମ୍ପୋରାରୀ ସିଜ୍ ଫାୟାର ଗୋଟେ ହେଇପାରିବ ଏବଂ ସେଇଥିରୁ ଭାରତୀୟମାନେ ଆମର ବାହାରିକି ଆସିପାରିବେ। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ବୋଧେ ତାଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିଥିବେ କି ପ୍ରସ୍ତାବ ଦେଇଥିବେ ଯେ ଡିପ୍ଲୋମେସି ମାଧ୍ୟମରେ, ରଷିଆ ଆଉ ୟୁକ୍ରେନ ଡିପ୍ଲୋମେସି ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଉତ୍ତେଜନାକୁ ହ୍ରାସ କରନ୍ତୁ, ଯୁଦ୍ଧକୁ ହ୍ରାସ କରନ୍ତୁ, କମାନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଆପୋଷ ସମାଧାନ କରନ୍ତୁ। ଏଇ ପ୍ରସ୍ତାବ ନିଶ୍ଚିତ ଭାବରେ ରଖିଥିବେ। ଏବଂ ଯେତେବେଳେ ସେ ରଷିଆର ପ୍ରଧାନମନ୍ତ୍ରୀଙ୍କ ସହିତ ବି ଆଉ କିଛି ସମୟ ପରେ କଥା ହେବାର ସମ୍ଭାବନା ରହିଛି, ସେଇଥିରେ ମଧ୍ୟ ସେଇ କଥା ହିଁ ସେ ଦୋହରାଇବେ। କାରଣ ଭାରତ ଏଥିରେ ପକ୍ଷ ନେବାକୁ ଚାହୁଁନାହିଁ। ଭାରତ କୌଣସି ବର୍ତ୍ତମାନ ସୁଦ୍ଧା ପକ୍ଷ ନେବାକୁ ନାହିଁ, କିନ୍ତୁ ସାରା ବିଶ୍ୱରେ ସେମିତି ଗୋଟେ ପରସେପସନ କ୍ରିଏଟ ହେଇଯାଇଛି ଯେ ଭାରତ ରଷିଆକୁ ଇନଡାଇରେକ୍ଟଲି ସପୋର୍ଟ କରୁଛି କିମ୍ବା ସାହାଯ୍ୟ କରୁଛି। କିନ୍ତୁ ଆମର ନୀତି ଯାହା ରହିଛି, ସେଇ ନୀତି ଅନୁସାରେ ହିଁ ଭାରତ ବର୍ତ୍ତମାନ ପଦକ୍ଷେପ ନେଉଛି। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଗୋଟେ ଦେଖୁଥିଲି ଗୋଟେ ନ୍ୟାସନାଲ ଚ୍ୟାନେଲରେ ବି ସେଇଠି ଆନାଉନ୍ସ ହେଇଛି, ନନ୍ଦିଘୋଷ ଗୋଟେ ଦେଖାଉଥିଲା, ଚାରୋଟି ସହରରେ ହ୍ୟୁମାନ କରିଡର କ୍ରିଏଟ ହବ, ଫାୟାରିଂ ସେଇଠି ରଷିଆ ବନ୍ଦ କରିବାକୁ ଘୋଷଣା କରିଛି। ମୁଁ ବି ସେଇଟା ଦେଖୁଥିଲି ରଷିଆର।
କିନ୍ତୁ ପ୍ରଫେସର ମହାପାତ୍ର, ଆଜି ଦେଖିବେ ତୃତୀୟ ପର୍ଯ୍ୟାୟର ଆଲୋଚନା ରହିଛି ୟୁକ୍ରେନ ଏବଂ ରୁଷିଆ ଭିତରେ। ୟା ଭିତରେ ଆଜି ରୁଷ ଘୋଷଣା କରୁଛି କି ସିଜ୍ ଫାୟାର ବା ଯୁଦ୍ଧ ବିରତି ଘୋଷଣା କରୁଛି କିଛି ଅଞ୍ଚଳରେ, କିଭ୍, ଖାର୍କିଭ୍ ଆଉ ସୁମି ଅଞ୍ଚଳରେ। ୟା ପୂର୍ବରୁ ଏ ସମୟରେ ଯେତେବେଳେ ଥାର୍ଡ ଫେଜ୍ର ଡିସ୍କସନ୍ ରହୁଛି, ତା ପୂର୍ବରୁ ଯୁଦ୍ଧ ବିରତି ଘୋଷଣା କରିବା, ଇଏ ଯୁଦ୍ଧର ରୋକ ଉପରେ ବା ଦୁଇ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା ଦିଗରେ କିଛି ଆଭାସ ଆପଣ ପାଉଛନ୍ତି ନା କେବଳ ସିଭିଲିଆନ ମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏ ପ୍ରୋସେସ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ହେଇଛି, ଗୋଟିଏ ସୋର୍ସ କେବଳ ଇଣ୍ଟରନ୍ୟାସନାଲ ସୋର୍ସ ହଉଛି ଇଣ୍ଟରଫେକ୍ସ ନ୍ୟୁଜ ଏଜେନ୍ସି। ଇଣ୍ଟରଫେକ୍ସ ନ୍ୟୁଜ ଏଜେନ୍ସିର ରିପୋର୍ଟରେ ରିପୋର୍ଟିଂ ହେଇଛି ଯେ ରଷିଆର ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଘୋଷଣା କରାହେଇଛି ଯେ ଆମେ ଚାରୋଟି ସହର କିଭ୍, ଖାର୍କିଭ, ମାରିଆପୋଲ ଆଣ୍ଡ ସୁମି, ଏଇ ଚାରୋଟି ସହରରେ ଆମେ ଗୋଳି ଗୁଳା ବର୍ଷଣ ବନ୍ଦ କରିବୁ।
କିନ୍ତୁ ଏଇଟା ଅନ୍ୟ କୌଣସି ଚ୍ୟାନେଲ ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ଟିକରଣ କରିନାହାନ୍ତି କିମ୍ବା କୌଣସି ଇଣ୍ଟରନ୍ୟାସନାଲ ନ୍ୟୁଜ ଏଜେନ୍ସି ଏଟାକୁ ପୁଷ୍ଟିକରଣ କରିନାହାନ୍ତି। କିନ୍ତୁ ଇଣ୍ଟରଫ୍ୟାକ୍ସକୁ ବି, ଆଉ ଇଣ୍ଟରଫ୍ୟାକ୍ସ ସୂତ୍ରରୁ ଯାହା ଜଣା ପଡୁଛି, ତାଙ୍କ ରିପୋର୍ଟିଂରୁ ମୁଁ ଦେଖୁଥିଲି, ସେଇଥିରେ ହେଇଛି ଯେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପୁଟିନକୁ ଅନୁରୋଧ କରିଥିଲେ ବନ୍ଦ କରିବା ପାଇଁ କିଛି ସମୟ, ହ୍ୟୁମାନ କରିଡର ସୃଷ୍ଟି ହେବ, ବହୁତ ଲୋକ ସେଇଥିରୁ ବାହାରକୁ ଯାଇପାରିବେ। ତାଙ୍କ ଅନୁରୋଧକୁ ରକ୍ଷା କରି ପୁଟିନ ଏହି ନିଷ୍ପତ୍ତି ନେଇଥିବା କଥା ସିଏ ରିପୋର୍ଟିଂ କରୁଛନ୍ତି। କିନ୍ତୁ ଦ୍ୱିତୀୟ କଥା ହେଲା, ଯୁଦ୍ଧ ବିରତି ଗୋଟିଏ ଆଡୁ ହେଇପାରିବ ନାହିଁ। ୟୁକ୍ରେନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରାନ୍ସର ଏହି ପ୍ରସ୍ତାବ ଉପରେ ସ୍ପଷ୍ଟୀକରଣ ଆସିନାହିଁ। ୟୁକ୍ରେନ ଗୁଳିଗୋଳା ବନ୍ଦ କରିବ। କିନ୍ତୁ ବର୍ତ୍ତମାନ 15 ମିନିଟ 20 ମିନିଟ ତଳେ ୟୁକ୍ରେନ ସରକାର ଗୋଟେ ଭିଡିଓ ଜାରି କରିଛନ୍ତି, ଯୋଉଥିରେ ସିଏ କ୍ଲେମ କରୁଛନ୍ତି ସିଏ ସେଇ ସମୟରେ ହିଁ ତାର 5 ମିନିଟ ଆଗରୁ, ମାନେ ଅଧଘଣ୍ଟା ଆଗରୁ ସେମାନେ ରଷିଆର ଗୋଟେ ହେଲିକପ୍ଟରକୁ, ଯୁଦ୍ଧ ହେଲିକପ୍ଟରକୁ ଖସେଇ ଦେଇଛନ୍ତି। ଯଦି ୟୁକ୍ରେନ ଏହିପରି ପଦକ୍ଷେପ ନବ, ରଷିଆ ସେଠୁ ତାର ଯୋଉ କଥା ଯଦି ସତ, ସେଇଟା ଯୁଦ୍ଧ ବିରତି କଥା ସେ କହୁଛି ବୋଲି ଆମେ ଭାବୁଛେ ବା ଇଣ୍ଟରଫ୍ୟାକ୍ସ ରିପୋର୍ଟ କରୁଛି, ରଷିଆର ରିଆକ୍ସନ କଣ ହବ ସେଇଟା ବି ଆମେ ଦେଖିବାକୁ ପଡିବ। ସେଥିପାଇଁ ଯୁଦ୍ଧ ବିରତି ପାଇଁ ଦୁଇଟି ଯାକ ସାଇଡ ସହମତ ହବାକୁ ପଡିବ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ଆଜି ତୃତୀୟ ରାଉଣ୍ଡ ଆଲୋଚନା ହବ, ଦୁଇଟି ରାଉଣ୍ଡରେ ପ୍ରଥମେ ଯେତେବେଳେ ହେଇଥିଲା, ମୁଁ ଆପଣଙ୍କ ଚ୍ୟାନେଲରେ, ଅନ୍ୟ ଚ୍ୟାନେଲରେ ବି କହିଥିଲି, ଏଇ ଡିସ୍କସନର ମୂଲ୍ୟ କିଛି ହବ ନାହିଁ। ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏ ତୃତୀୟ ରାଉଣ୍ଡର ବି ମୂଲ୍ୟ କିଛି ହବ ନାହିଁ। କାରଣ ପୁଟିନ କେବେ ହେଲେ ତାଙ୍କର ଯୋଉ କଣ୍ଡିସନ ରଖିଛନ୍ତି, ଯୋଉ ସର୍ତ୍ତ ରଖିଛନ୍ତି, ସେଇ ସର୍ତ୍ତରୁ ସେ ତଳକୁ ଖସିବେ ନାହିଁ।
ଠିକ ଅଛି।
ତିନୋଟି ସର୍ତ୍ତ ସେ ରଖିଛନ୍ତି, ସେଇ ସର୍ତ୍ତରୁ ଦୁଇଟି ବି ଅନ୍ତତଃ ରାଜି ନହେଲେ ସେ ଖସିବେ ନାହିଁ। ସେଥିପାଇଁ ଏଇ ଆର ବି କିଛି ହବ ନାହିଁ।
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ତାଙ୍କ ସହିତ ଅଧିକ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ। ଯିବା।